ବିଶେଷ ସୂତ୍ରରୁ ଖବର ପାଇ ଆମର ଫରେଷ୍ଟର ଦଶମନ୍ତପୁର ସେ ଗୋଟେ ଖବର ପାଇଲେ କି ମାଲାଗୁଡ଼ା ପାଖରେ କିଛି ଇଲିଗାଲି ଶିମିଳି ଲଗ୍ସ ଗୋଟେ ଗାଡ଼ିରେ ଟ୍ରାନ୍ସପୋର୍ଟ ହେଉଛି ବୋଲି ସେ ଖବର ପାଇଲେ। ଖବର ପାଇକି ସେ ସାଙ୍ଗେ ସାଙ୍ଗେ ଗଲେ ସେ ଜାଗାକୁ। ଯାଇକି ସେଠି ଗୋଟେ ଟ୍ରକ୍ରେ କିଛି ଶିମିଳି ଲଗ୍ସ ଲୋଡ଼୍ ହେଇଥିବାଟା ସେ ଦେଖିଲେ। ସେଥିରୁ ସେ ସାଙ୍ଗେ ସାଙ୍ଗେ ସେ ଗାଡ଼ି ଅଟକେଇକି ସେ ଡ୍ରାଇଭରକୁ ପଚାରିଲେ ସେ ବିଷୟରେ କି କିଛି ତା ପାଖରେ କିଛି ଡକୁମେଣ୍ଟସ୍ ଅଛି ବା କିଛି ପରମିଟ୍ ଅଛି କି, କିନ୍ତୁ ସେ ଦେଖେଇ ପାରିଲା ନାହିଁ। ତାପରେ ତାକୁ ଇଣ୍ଟରୋଗେଟ୍ କଲେ ଆଉ ଜାଣିପାରିଲେ ଯେ ସେଇଟା କିଛି ବିନା ଡକୁମେଣ୍ଟସରେ ସେ ଟ୍ରାନ୍ସପୋର୍ଟ କରିବା ପାଇଁ ଚାହୁଁଛି। ତ ତାକୁ ସେ ଇମିଡ଼ିଏଟଲି ଆମର ପାରା ସ୍କ୍ୱାଡ଼ ସବୁ ଯାଇଥିଲେ, ରେଞ୍ଜ ଅଫିସକୁ ଧରି ପଳେଇ ଆସିଲେ। ପଳେଇ ଆସିଲା ପରେ କାଲି ଯେହେତୁ ଲେଟ୍ ଆୱାର ହେଇଗଲା, ଇଭେଣ୍ଟ ସବୁ ପାଖାପାଖି ରାତି 10ଟା ହେଇଗଲା। ତ ଆଜି ସକାଳେ ଆମେ ସବୁ ଡକୁମେଣ୍ଟେସନ୍ ବନେଇଲୁ, ସେମାନଙ୍କୁ ଇଣ୍ଟରୋଗେଟ୍ କରାଗଲା। ଆମେ ସେ ଆକ୍ୟୁଜ୍ ହିସାବରେ ସେ ଡ୍ରାଇଭରକୁ ବର୍ତ୍ତମାନ ଫରୱାର୍ଡ଼ କରୁଛୁ। ଡ୍ରାଇଭରକୁ ପଚରାଯାଇଛି, ସେ ଏଠାକାର ଲୋକ ନୁହନ୍ତି, ତ ଛତିଶଗଡ଼ ଲୋକ, ସେ ବାହାରିଆ ଲୋକ ଅଛି। ତାକୁ ଫର୍ଦର ବିଭିନ୍ନ ପ୍ରକାର ପ୍ରଶ୍ନ ଉତ୍ତର ଆମେ କରୁଛୁ ଯେ ଘଟଣାଟି କ'ଣ ହେଇଛି କ'ଣ ନାହିଁ। ସେ ଏନକ୍ୱାରି ଅଣ୍ଡର ପ୍ରୋସେସ୍ ଅଛି, କିନ୍ତୁ ମିନ୍ ଟାଇମ୍ ଆମେ ଗାଡ଼ିଟା ଆଉ କାଠ ସିଜ୍ ଅଛି ଆଉ ଆମେ ଆସାମୀ ହିସାବରେ ଆମେ କୋର୍ଟକୁ ଫରୱାର୍ଡ଼ କରୁଛୁ ଡ୍ରାଇଭରକୁ। ଆମର ଏଠି 24ଟା ଶିମିଳି ଲଗ୍ସ ଆସିଛି, ମାନେ ଲୋଡ଼୍ ଅଛି ଯାହାକି ସିଜ୍ ହେଇଛି, ଆଉ ଗୋଟେ ପୋଲ୍ ସାଇଜ୍ର ବିଜା ଗୋଟେ, ଆଉ ଶାଲ ଗୋଟେ, ବିଜା ଗୋଟେ, ପୋଲ୍ ସାଇଜ୍ର ଦୁଇଟା, ଆଉ 24ଟା ଶିମିଳି ଲଗ୍ସ। ସେମାନେ ତ ଇନଭେଷ୍ଟିଗେସନ୍ ଚାଲିଛି। ସେମାନେ ଡ୍ରାଇଭର ତ ବିଭିନ୍ନ ସେ ଷ୍ଟେଟମେଣ୍ଟସ୍ ଦେଉଛି କି ସେମାନେ ନୀଳଗିରି ପାଇଁ ଜଣେ ତାଙ୍କୁ କହିଥିଲେ, କିନ୍ତୁ ନୀଳଗିରି ପରିବର୍ତ୍ତେ ସେ ଏଇଟା ଲୋଡ଼୍ କରିଦେଲେ, ସେ କିଛି ଜାଣିପାରୁନି ବୋଲି ସେ ତାହାର ଷ୍ଟେଟମେଣ୍ଟ ଦେଉଛି। ସେଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, କ'ଣ ହେବ। କିନ୍ତୁ ଫର୍ଦର ଟାଇମ୍ ଯେହେତୁ ଆମେ ଶିମିଳି ଲଗ୍ସ ପାଇଛୁ, ତାକୁ କୋର୍ଟ ଫରୱାର୍ଡ଼ କରାଯାଉଛି।